ଆଜି ପହିଲି ରଜ। ବର୍ଷକେ ଥରେ ପଡ଼ୁଥିବା ରଜକୁ ଝିଅମାନେ ବେଶ୍ ମନଭରି ଉପଭୋଗ କରିଥାନ୍ତି। ହେଲେ କରୋନା ପାଇଁ ଏଥର ବି ଫିକା ପଡ଼ିଛି ରଜ ମଉଜ। ଏଥର ସାଙ୍ଗସାଥି ନୁହେଁ, ବରଂ ନିଜ ଘରେ ଦୋଳି ଲଗାଇ ପରିବାର ସହ ରଜ ପାଳିଛନ୍ତି ଝିଅମାନେ। ଗାଁ ହେଉ କି ସହର।
ଫିକା ଫିକା ପାଳିତ ହୋଇଛି ପ୍ରଥମ ରଜ।
ଆମର ଦୋକାନ ବଜାର ବନ୍ଦ ଥିଲା, ଆମେ ଆଜି ନୂଆ ପିନ୍ଧିବାର ମଧ୍ୟ ସୁଯୋଗ ପାଇନୁ। ଫିର୍ ବି ଆମେ ସରକାରଙ୍କର ନିୟମକୁ ମାନୁଛୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ ଆଉ ରଜ ପାଳୁଛୁ।
କରୋନା ଯୋଗୁଁ ଆମେ ରଜ ଘରେ ପାଳନ କରୁଛୁ। ବୋଉ ପିଠା ଖାଉଛୁ, ସେଇଠୁ ନୂଆ ଡ୍ରେସ୍ ପିନ୍ଧୁଛୁ, ଲୁଡୁ ଖେଳୁଛୁ।
ଭଦ୍ରକରେ କିନ୍ନରମାନେ କରୋନା କଟକଣା ମାନି ଘରେ ରହି ରଜ ଉତ୍ସବ ପାଳିଛନ୍ତି। ପହିଲି ରଜରେ ଘରକୁ ଝୋଟି ଚିତା ପକାଇ ସଜାଇଛନ୍ତି। ଘର ଭିତରେ ପୂଜାର୍ଚ୍ଚନା କରିବା ସହ ନିଜେ ମଧ୍ୟ ସଜ ହୋଇଛନ୍ତି। ଏଥିସହ ଘର ଭିତରେ ଦୋଳି ବି ବାନ୍ଧିଛନ୍ତି। ଆମ୍ବ, ପିଠା ଓ ମିଠା ଖାଇ ବେଶ୍ ଖୁସିରେ ପାଳନ କରୁଛନ୍ତି ପହିଲି ରଜ। ରଜରେ ପର୍ଯ୍ୟଟନସ୍ଥଳୀ ଖୋର୍ଦ୍ଧାର ବରୁଣେଇଙ୍କ ପୀଠ ବି ଖାଲି ପଡ଼ିଛି।
ବର୍ଷ କୋଭିଡ଼ ଲାଇନ୍ ଅଛି ତ କୋଭିଡ଼ ଲାଇନ୍ ଭିତରେ ହିଁ ଆମକୁ ଯିବାକୁ ପଡ଼ିବ। ତ କୋଭିଡ଼ ଲାଇନ୍ରେ ତ ଆମେ ବାହାରକୁ ବୁଲି ଯାଇପାରିବାନି କି ବାହାରେ ବି ଦୋଳିକି ବି ଖେଳିପାରିବାନି। ସେଥିପାଇଁ ଆମେ ଘରେ ପିଠା ପଣା, ସେ ମୁଗ ପିଠା, ବିରି ପିଠା, ଆରିସା, କାକେରା, ଚକୁଳି, ଆମ୍ବ, ପଣସ ସବୁ ଇତ୍ୟାଦି ଦୋଳି ନିଜ ଘରେ ହିଁ ବାନ୍ଧି ଆମେ ଦୋଳି ଖେଳିଥାଉ।
କରୋନା କଟକଣା ଲାଗି ଆମେ ଏଠି ସବୁ ସୁନସାନ, ଦୋଳି, ଦୋକାନ ବଜାର ଯାହା ସବୁ ପଡ଼େ ଏଠି ତ ସବୁ ବନ୍ଦ ବାନ୍ଦ। ଆମେ ନିଜେ ନିଜେ ଘରେ ପାଳନ କରୁଛୁ ଆଉ କରୋନା କଟକଣାକୁ ରକ୍ଷା କରି।
ରଜପର୍ବ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ରାଜ୍ୟବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ମଙ୍ଗଳମୟ ଜୀବନ କାମନା କରିଛନ୍ତି। ସେହିପରି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଜ ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବସୁଧା, ପ୍ରକୃତି ଓ ନାରୀମାନଙ୍କ ମହନୀୟତାକୁ ସମ୍ମାନ ଜଣାଇବାର ଏହା ଆମର ଅନନ୍ୟ ପରମ୍ପରା ବୋଲି ସେ କହିଛନ୍ତି। କୋଭିଡ ସଙ୍କଟ ସମୟରେ ପରିବାର ଲୋକଙ୍କ ସହ ଘରେ ରହି ରଜ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ସମସ୍ତଙ୍କ ସଚେତନତା ଓ ସହଯୋଗ କୋଭିଡ ଯୁଦ୍ଧରେ ଆମକୁ ନିଶ୍ଚୟ ବିଜୟ କରିବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ରଜ ଉପଲକ୍ଷେ ଏକ ଭିଡିଓ ପୋଷ୍ଟ କରିଛନ୍ତି ନବୀନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ରଜ ଉତ୍ସବ ଅବସରରେ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି। କୋଭିଡ ପାଇଁ ରଜ ଉତ୍ସବରେ ଉତ୍ସାହ ନାହିଁ ସତ, ହେଲେ ସମସ୍ତେ ଘରେ ରହିଲେ କୋଭିଡରୁ ସୁରକ୍ଷିତ ରହିବା ଏବଂ ମହାମାରୀକୁ ହରାଇ ପାରିବା। Bureau report, News 7।